ଏ ନ କନ୍ୟା ଆମ ପେଟକୁ ଦାନା ଯିବ କିରକମ?
ଆଉ କେହି ଆସିନାହାନ୍ତି ଆପଣଙ୍କ ପାଖରେ? କେହି ପହଞ୍ଚି ନାହାନ୍ତି? କେମିତି ରହିବେ, ଖାଇବେ, ଏସବୁ ବୁଝିନାହାନ୍ତି?
ନା, କେହି ଆସିନାହାନ୍ତି।
ଏ ଦୁଃଖ ଆଉ ଏ ଦୁର୍ଦ୍ଦଶା ନା ଦେଖି ହେଉଛି ନା ଦେଖିଲେ ସହି ହେଉଛି। ଦୀର୍ଘ ୪ ଦିନ ଧରି ବନ୍ୟା ଘେରରେ ରହିବା ପରେ ଏକ ପ୍ରକାର ଆକ୍ତାମାକ୍ତା ବନ୍ୟା ଦୁର୍ଗତ। ସୁବର୍ଣ୍ଣରେଖା ନଦୀରେ ଅଚାନକ ବନ୍ୟା ଆସିବା ପରେ ଶୁକ୍ରବାର ରାତିରେ ବୁଡ଼ି ଯାଇଥିଲା ବାଲେଶ୍ୱର ଜିଲ୍ଲାର ବାଲିଆପାଳ, ଭୋଗରାଇ ଓ ଜଳେଶ୍ୱର ବ୍ଲକର ୫୦ରୁ ଅଧିକ ଗାଁ। ଏବେ ସୁବର୍ଣ୍ଣରେଖାର କରାଳ ରୂପ ବଦଳିଛି, କିନ୍ତୁ ପ୍ରଭାବିତ ଅଞ୍ଚଳରେ ଥମି ନାହିଁ ପାଣି କି ସୁଧୁରି ନାହିଁ ଲୋକଙ୍କ ସମସ୍ୟା। ଏ ଦୃଶ୍ୟ ବାଲିଆପାଳ ବ୍ଲକ ଅସ୍ତି ନିକଟ ବଢ଼ାପାଳ ଗାଁର। ବନ୍ୟା ବିଭୀଷିକା ଭିତରେ ଅଣ୍ଟାଏ ପାଣିରେ ରାସ୍ତା ଅଣ୍ଡାଳି ଅଣ୍ଡାଳି ଯାଉଛନ୍ତି ଆଶାକର୍ମୀ। ଲୋକଙ୍କୁ ମେଡିସିନ, ଓଆର୍ଏସ୍ ପାଉଡର ଆଉ ହେଲୋଜିନ୍ ବଟିକା ଦେବାକୁ ବେଶ ସତର୍କତାର ସହ ଅକାତକାତ ପାଣିରେ ଆଗକୁ ଯିବାକୁ ପଡୁଛି।
ଯେତେବେଳେ ସୁବର୍ଣ୍ଣରେଖାର ଜଳସ୍ତର ଧୀରେ ଧୀରେ ବିପଦ ସଂକେତ ତଳକୁ କମୁଛି, ତଳିଆ ଅଞ୍ଚଳ ଲୋକଙ୍କର ଦୁର୍ଦ୍ଦଶା ସେତେ ଧୀରେ ଧୀରେ ବଢ଼ିବାରେ ଲାଗୁଛି।
ସମାନ ସ୍ଥିତି ଭୋଗରାଇ ବ୍ଲକର ଗବଗାଁ ପଞ୍ଚାୟତରେ। ଏଠି ମଧ୍ୟ ପାଣିର ଆଁ ଭିତରେ ଏକାକାର ଗାଁ ଗଣ୍ଡା, ବିଲବାଡ଼ି ଆଉ ରାସ୍ତାଘାଟ। ମୁଖ୍ୟ ରାସ୍ତାରେ ଅଣ୍ଟାଏ ଉଚ୍ଚର ପାଣି। ତାରି ଭିତରେ ବିପଦପୂର୍ଣ୍ଣ ଭାବେ ଯାଆସ କରୁଛନ୍ତି ବନ୍ୟା ଦୁର୍ଗତ। ଏପଟେ ଭୋଗରାଇ ବ୍ଲକର କୁସୁଡ଼ା ଓ ଗୁଜୁଡିହା ଭଳି ଅଞ୍ଚଳରେ ଆଜି ମଧ୍ୟ ଲୋକଙ୍କ ଭରସା ସାଜିଛି କାତ ଆହୁଲା ଦେଶୀ ଡଙ୍ଗା। ଦିନ ପରେ ଦିନ ବିତୁଥିଲେ ବି ପାଣି କମିବାର ନାଁ ନେଉନଥିବାରୁ ଅଣନିଶ୍ୱାସୀ ହୋଇପଡ଼ିଲେଣି ବନ୍ୟା ପ୍ରଭାବିତ।
ଘର ଛୁଆମାନଙ୍କାକୁ ଔଷଧ ରୋଗ ଇଏ ହେଇଛି, ଆଉ ଔଷଧ ନେଇତେ ମଣିଷ ନାହିଁ। ଘର ଯିଏ ଗାର୍ଡ଼ିଆନ୍ ତ ଅସୁଖ, ସେ କେତିକି ଔଷଧ ନେବେ?
ହଁ, ପାଣି ବହୁତ ଅଛି। ପାଣି ତ ଏବେ ଟିକେ କମିଯାଇଛି ଆଜି, ତଥାପି ଏବେ ଅଣ୍ଟେ ଅଣ୍ଟେ ପାଣିରେ ଯିବାକୁ ପଡ଼ୁଛି। ଅଣ୍ଟେ ପେଟେ ଏଇଭଳି ପାଣିରେ ଯିବାକୁ ପଡ଼ୁଛି।
ଆଜି ସୁଦ୍ଧା ଜଳେଶ୍ୱର ବ୍ଲକରେ ବନ୍ୟା ସ୍ଥିତିରେ ଉନ୍ନତି ଆସିଛି। ହେଲେ ବାଲିଆପାଳ ଓ ଭୋଗରାଇ ବ୍ଲକର ପ୍ରାୟ ୬ଟି ପଞ୍ଚାୟତର ୨୦ରୁ ଅଧିକ ଗାଁ ଏବେ ବି ପାଣି ଘେରରେ ରହିଛି। ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇ ରହିଛନ୍ତି ୧୫,୦୦୦ରୁ ଅଧିକ ଲୋକ। ପାଣିରେ କେବଳ ରାସ୍ତାଘାଟ ନୁହେଁ, ହାଟ ବଜାର ବି ବୁଡ଼ି ରହିଥିବାରୁ ଠପ୍ ହୋଇଯାଇଛି ଗରିବ ଗୁରୁବା ଓ ଚାଷୀ ମୂଲିଆଙ୍କ ବେଉସା। ଏପଟେ ବନ୍ୟା କ୍ଷତିଗ୍ରସ୍ତଙ୍କ ଅଭିଯୋଗ, ଆଜି ମଧ୍ୟ ସେମାନଙ୍କ ପାଖରେ ପହଞ୍ଚି ପାରିନାହିଁ ରିଲିଫ ସାମଗ୍ରୀ ଓ ଉଦ୍ଧାରକାରୀ ଟିମ୍। ଅନେକ ଲୋକ ମାଟି ଘର ଛାଡ଼ି ସ୍କୁଲ ଘର ଓ ଅନ୍ୟ ଆଶ୍ରୟସ୍ଥଳୀକୁ ଚାଲି ଯାଇଛନ୍ତି। ଆଉ ଯିଏ ଭଙ୍ଗା ଘରେ ରହିଛି, ସିଏ ଭିଜା ଚୁଲିରେ ରୋଷେଇବାସ କଥା ଚିନ୍ତା ବି କରିପାରୁନି। ତେଣୁ ଭୋକ ଉପାସରେ କଟୁଛି ଦିନ ପରେ ଦିନ।
ପ୍ରଶାସନ ଏପର୍ଯ୍ୟନ୍ତ ପହଞ୍ଚି ପାରୁନାହାନ୍ତି। ନେତାମାନେ ଆସିଲା ମାନେ ୪ ଦିନ ଆଗରୁ ପ୍ରଶାସନ ଆସି ପହଞ୍ଚୁଛନ୍ତି, କିନ୍ତୁ ଜଳ ଛାଡ଼ି ଦେଇ ୪ ଦିନ ହେଲାନି, ଆଜି ପର୍ଯ୍ୟନ୍ତ ଆମ ପାଖକୁ ପହଞ୍ଚିନି।
12ରୁ 13 जो जीपी ଅଛନ୍ତି, not all GPs, but ସେ ଜିପିଜ୍ର କିଛି କିଛି जो ପାର୍ଟ ଅଛି, ସେଠି ଏବେ ଟିକେ ପାଣି ରହୁଛି ଆଣ୍ଡ ପାଣି ଧୀରେ ଧୀରେ କମ ହେଉଛି। ଆଜ୍ ଅଫ୍ ନାଉ ଯୋଉଠି ଯୋଉଠି ଆମର ପାଣି ଘେରାରେ ଲୋକ ଅଛନ୍ତି, ସେଠି ତାଙ୍କର ଡ୍ରାଏ ଫୁଡ୍ ଦିଆଯାଉଛି। ଅର୍ ସିନ୍ସ ଏଇଟା ମନସୁନ୍ର ସିଜନ୍, ହେଲ୍ଥ ଟିମ୍ ତରଫରୁ ଆମେ ତାଙ୍କୁ ସବୁ ହାଲୋଜେନ୍ ଟ୍ୟାବଲେଟ୍, ଡ୍ରିଙ୍କିଂ ୱାଟର ପଠାଇ ଦେଇଛୁ।
ବାଲେଶ୍ୱରରୁ କ୍ୟାମେରା ପର୍ସନ ଅବିନାଶ ଠାକୁରଙ୍କ ସହ ଚନ୍ଦ୍ରକାନ୍ତ ଜେନା, ପ୍ରକାଶ ମହାନ୍ତି ଓ ଭୋଗରାଇରୁ ଅଜିତ ଦାସଙ୍କ ରିପୋର୍ଟ, ଓଟିଭି।